ରଥଯାତ୍ରାରେ ସ୍ପେସାଲ ପ୍ରଭୁ ଜଗନ୍ନାଥଙ୍କର 56 ଭୋଗରୁ ଗୋଟେ ଭୋଗ ହେଉଛି ଗୁଡ଼ ଆରିସା। ଆଜି ମୁଁ ଗୁଡ଼ ଆରିସା ବନେଇକି ଆପଣମାନଙ୍କୁ ଦେଖେଇବି। ଏଇ ଗୁଡ଼ ଆରିସା ପୁରା ଆମ ଗାଁ ଶୈଳୀରେ ବନେଇକି ଦେଖେଇବି, ପୁରା ସଠିକ୍ ପଦ୍ଧତିରେ। ଆପଣମାନେ ଦେଖିବେ କେମିତି ଫୁଲା ଫୁଲା ଗୁଡ଼ ଆରିସା ଏଇ ରଥଯାତ୍ରାରେ ଆମର ଘରମାନଙ୍କରେ ବନେଇଥାଉ। ଆଉ ଗୁଡ଼ କାକରା, ଗୁଡ଼ ଆରିସା ଆଉ ଏଇସବୁ ଭୋଗ ସବୁ ବନା ହେଇଥାଏ ରଥଯାତ୍ରାରେ। ଆମର ତ ବେଶୀ କରି ଏଇ ରେସିପିଟା ଘରେ ନିଶ୍ଚିନ୍ତ ଭାବରେ ବନେ ରଥଯାତ୍ରାରେ। ତାହେଲେ ସାଙ୍ଗମାନେ ଚାଲନ୍ତୁ, ଏଇ 56 ଭୋଗ ରେସିପିର ଗୁଡ଼ ଆରିସା ଆଜି ଆପଣମାନଙ୍କ ସହିତ ସେୟାର କରିବି। ଆଉ ଏଇ ସୁନ୍ଦର ରେସିପିଟି ଦେଖିବାକୁ ହେଲେ ଆପଣମାନେ ଚ୍ୟାନେଲ୍ ଭିଜିଟ୍ କରନ୍ତୁ, ନିଶ୍ଚିନ୍ତ ଭାବରେ ଦେଖନ୍ତୁ। ଆଉ ଆଜିର ଭିଡ଼ିଓଟି କଣ୍ଟିନ୍ୟୁ କରନ୍ତୁ ଶେଷ ପର୍ଯ୍ୟନ୍ତ। ଆଜିର ଏଇ ସୁନ୍ଦର ସହଜିଆ ରେସିପିଟି କେମିତି ବନେଇଲେ ଆପଣମାନେ ନିଶ୍ଚିନ୍ତ ଭାବରେ ଦେଖିକି ଜାଣିପାରିବେ ଆଉ ଏଇ ରଥଯାତ୍ରାରେ ନିଶ୍ଚିନ୍ତ ଭାବରେ ବନେଇବେ। ତାହେଲେ ଚାଲନ୍ତୁ ଆଉ ଆଜିର ଏଇ ରେସିପି ବନେଇବା। ଆମ ଗାଁରେ ଗୋଟେ ବଡ଼ ଜଗନ୍ନାଥ ମନ୍ଦିର ଅଛି, ଯାହାକି ଆମର କନିକା ରାଜାଙ୍କର ମନ୍ଦିର, ସିଏ ରାଜାଙ୍କ ଶାସନ ସମୟର ମନ୍ଦିର। ଆଉ ଏଇ ରେସିପି ଆମର ଏଠି ନିଶ୍ଚିତ ଭାବରେ ବନିଥାଏ। ତାହେଲେ ଚାଲନ୍ତୁ ଆରମ୍ଭ କରିବା। ଆମର ଏଠି କେନ୍ଦ୍ରାପଡ଼ାର ପ୍ରସିଦ୍ଧ ଇଏ। ଜୟ ଜଗନ୍ନାଥ ସାଙ୍ଗମାନେ, ନମସ୍କାର। ଆଶା କରୁଛି ଆପଣମାନେ ସମସ୍ତେ ବହୁତ ଭଲରେ ଆଉ ଖୁସିରେ ଥିବେ। ମୁଁ ସୋନା ସ୍ୱାଗତ କରୁଛି ମୋର ସୋନା ଭିଲେଜ କୁକିଂ ଓଡ଼ିଆ ଚ୍ୟାନେଲକୁ। ସାଙ୍ଗମାନେ, ଗୋଟେ ଭିଲେଜ କୁକିଂ ଚ୍ୟାନେଲକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଚ୍ୟାନେଲରେ ନୂଆ ଥିଲେ ଚ୍ୟାନେଲ ସବସ୍କ୍ରାଇବ୍ କରିବେ। ଭିଡ଼ିଓ ଯଦି ଆଜି ମୋର ଭଲ ଲାଗେ, ଭିଡ଼ିଓଟିକୁ ନିଶ୍ଚିତ ଭାବରେ ଗୋଟେ ଲାଇକ୍ କରିଦେବେ। ତାହେଲେ ଚାଲନ୍ତୁ ଆରମ୍ଭ କରିବା ଆଜିର ଗୋଟେ ସୁନ୍ଦର ଭିଲେଜ ରେସିପି, ତା ବି ପୁଣି ଗାଁ ଶୈଳୀରେ ଆଉ ଗାଁ ଷ୍ଟାଇଲରେ। ଆପଣମାନଙ୍କ ପାଖକୁ ମୁଁ ନୂଆ ନୂଆ ଭିଡ଼ିଓ ଆଣୁଛି ସବୁ ଭିଲେଜ ଷ୍ଟାଇଲରେ। ତାହେଲେ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ଗୋଟେ ସୁନ୍ଦର ରେସିପି। ଏ ଗାଁର ବୋହୂକୁ ଟିକେ ସପୋର୍ଟ କରିଦେବେ। ତାହେଲେ ଭିଡ଼ିଓରେ ଶେଷ ପର୍ଯ୍ୟନ୍ତ ରହିବେ। ତାହେଲେ ଚାଲନ୍ତୁ ଆରମ୍ଭ କରିବା ଆଜିର ଗୋଟେ ସୁନ୍ଦର ରେସିପି ବ୍ଲଗ୍। ଆମର ପ୍ରଭୁ ଜଗନ୍ନାଥଙ୍କର ମନ୍ଦିର ଆମ ଗାଁରେ ଅଛି। ଆମର କେନ୍ଦ୍ରାପଡ଼ା ଜିଲ୍ଲାରେ ଗୋଟିଏ ଛୋଟିଆ ଗାଁ ରିଘାଗଡ଼ ଗ୍ରାମ। ସେଠି ଆମର ପ୍ରଭୁ ଜଗନ୍ନାଥଙ୍କର ବଡ଼ ମନ୍ଦିରଟିଏ ଅଛି, କନିକା ରାଜାଙ୍କ ସମୟର ମନ୍ଦିର। ଆଉ ସେଇ ମନ୍ଦିରରେ ଆମର ସ୍ନାନ ଯାତ୍ରା ହିଁ ସମ୍ପନ୍ନ ହୁଏ। ରଥଯାତ୍ରାଟି ମନ୍ଦିରରେ ସମ୍ପନ୍ନ ହୁଏ, କାରଣ ଏଠି ରଥ ନାହିଁ। ଆଉ ସେଥିପାଇଁ ମୁଁ ଆଜି ଆମର ଏଠି ଘରେ ଘରେ ରଥଯାତ୍ରାରେ ଏ ରେସିପିଟି ବନେ, ତାହା ହେଉଛି ଗୁଡ଼ ଆରିସା। ଆଉ ସେଇ ଗୁଡ଼ ଆରିସାର ରେସିପିଟି ମୁଁ ଆଜି ଆପଣମାନଙ୍କ ସହିତ ସେୟାର କରିବି। ତାହେଲେ ଚାଲନ୍ତୁ, ଏଠି ମୁଁ କିଛି ଘର ଅରୁଆ ଚାଉଳକୁ ଭଲ ଭାବରେ ଧୋଇକି ଭିଜେଇକି ରଖିଛି। ଆକୁ ମିନିମମ୍ ଗୋଟେ 24 ଘଣ୍ଟା ଭିଜେଇକି ନିଶ୍ଚିନ୍ତ ଭାବରେ ରଖିବେ। ଆଉ 24 ଘଣ୍ଟା ପରେ ହିଁ ଆଜିର ଏଇ ରେସିପି ବନେଇବେ, ନହେଲେ ପିଠାଟି ଭଲ ବନେନି। ମୁଁ ଏଠି ପୁରା 24 ଘଣ୍ଟା ପର୍ଯ୍ୟନ୍ତ ଛାଡ଼ିଦେବି। 24 ଘଣ୍ଟା ଭିତରେ ମୁଁ 2-3 ଥର ପାଣି ଚେଞ୍ଜ କରିଛି, କାହିଁକିନା ଚାଉଳଟା ଖରାଦିନଟା ବାସ୍ନା ହେବ, ସେଥିପାଇଁ 2-3 ଥର ନିଶ୍ଚିନ୍ତ ଭାବରେ ଚାଉଳକୁ ପାଣି ଚେଞ୍ଜ କରିବେ। ପାଣି ଚେଞ୍ଜ କରିକି ଏଠି ମୁଁ ଆକୁ ଟିକେ ପବନରେ ଦେଇ ଦେଇଥିଲି। ଦେଖନ୍ତୁ, ପୁରା ଝୁରଝୁରିଆ ହେଇଯାଇଛି। ଏବେ ଚାଲନ୍ତୁ ଆକୁ ଭଲ ଭାବେ ଚୁନା କରି ଆଣିବା। ଆଉ ଏଇ ପାରମ୍ପରିକ ପିଠାଟି ଆମର ଢିଙ୍କିରେ କୁଟା ହେଉଥିବା ଅରୁଆ ଚାଉଳରେ ହୁଏ, କିମ୍ବା ଆମର ଫେସାରେ ଚଲାନ୍ତି, ହେମଦସ୍ତାରେ କୁଟନ୍ତି, ନହେଲେ ଶିଳରେ ପେଶିକି କରନ୍ତି। ମୁଁ ଆଜି ଟିକେ କମ୍ ଟାଇମ୍ରେ ବନେଇକି ଦେଖେଇବି, ସେଥିପାଇଁ ମୁଁ ଏଠି ଗ୍ରାଇଣ୍ଡର ଜାର୍ରେ ବନେଇ ଦେଉଛି। ଆପଣମାନେ ଚାହିଁଲେ ଆପଣମାନେ ଏମିତି ଗ୍ରାଇଣ୍ଡର ଜାର୍ରେ ବନେଇ ପାରିବେ, କିନ୍ତୁ ଏ ପାରମ୍ପରିକ ପିଠା ଆମର ଏଠି ଢେଙ୍କି କୁଟା ହୁଏ, ନଚେତ ଫେସାରେ ଚଲେଇକି ଏଇ ଚୁନାଟା ଚୁରିକି କରନ୍ତି। ଆଉ ଏଇଠି ଦେଖନ୍ତୁ, ଏ ଚାଉଳକୁ ଭଲ ଭାବେ ଚଲେଇକି ଆର ଚୁନା ବାହାର କରିନେବା। ଆଉ ଆମର ଢିଙ୍କି କୁଟା କିମ୍ବା ଫେସା ଚଲାରେ ବି ଏମିତି ଗୁଣ୍ଡ ହୁଏ, ଆକୁ ଚଲେଇ ନିଅନ୍ତି। ଦେଖନ୍ତୁ, ଏଠି ଚାଉଳ ଚୁନା ଗୁଣ୍ଡ ହେଇକି ମୋର ରେଡ଼ି ହେଇଗଲା। ଏବେ ଚାଲନ୍ତୁ ତାହେଲେ, ମୁଁ ଏଠି ଗୋଟେ ଗିନା ଫୁଲ୍ ଚାଉଳ ଚୁନାର ଗୁଣ୍ଡ ନେଇଯାଉଛି। ପିଠାଟି ଯେମିତି ପୁରା ପରିବାରକୁ ହେବ ସେମିତି ନଜର କରିକି ମୁଁ ଚାଉଳ ଚୁନା ନେଇଛି। ଆଉ ଚାଉଳ ଚୁନା ସାଙ୍ଗକୁ ଏଠି ଗୁଡ଼ ନେଇଛି। ଏ ରେସିପିଟି ନିଶ୍ଚିନ୍ତ ଭାବରେ ଗୁଡ଼ ଆରିସା ଆଉ ସମ୍ପୂର୍ଣ୍ଣ ନୂଆ ପ୍ରକାରର। ଆଉ ଆମକୁ ମୁଁ ୟାକୁ ମୋ ଗାଁ ପଦ୍ଧତିରେ ବନେଇଛି। ଆପଣମାନେ ଆପଣଙ୍କ ପ୍ରୋସେସ୍ରେ ବନେଇବେ, କିନ୍ତୁ ମୁଁ ଏଠିକାର ଯେମିତି ଆମ ଘରମାନଙ୍କରେ ବନେ, ମୁଁ ସେମିତି ବନେଇଛି। ଦେଖନ୍ତୁ, ଗାଁ ପଦ୍ଧତିରେ ଆଉ 56 ଭୋଗ ରେସିପି ଗୁଡ଼ ଆରିସା। ଦେଖନ୍ତୁ, ରଥଯାତ୍ରା ସ୍ପେସାଲ ବନେଇଛି। ଆଉ ଏଇଠି ଗୁଡ଼କୁ ଦେଇଦେବା, ତାପରେ ଅଳ୍ପ ଟିକେ ପାଣି ଦେଇଦେଇକି ଆକୁ ଗୋଟେ ପାଗ କରିବା, ଗୁଡ଼ ପାଗ। ଏଇଠି ମୁଁ ଦେଖାଉଛି, ଆପଣମାନେ ସଠିକ୍ ପ୍ରଣାଳୀରେ କଲେ ପିଠାଟା ବଢ଼ିଆ ଫୁଲିବ ଆଉ ବହୁତ ନରମ ହେବ। ଏଇଠି ଦେଖନ୍ତୁ, କେତେ ବଢ଼ିଆ ସେ ଗୁଡ଼ଟା ମେଲ୍ଟ ହେଇକି ହେଇ ଆସିଲାଣି। ଏବେ ଚାଲନ୍ତୁ ଆକୁ ଚେକିଂ କରିବା। ଏଇଠି ସଠିକ୍ ମାପଟା ମୁଁ ଆପଣମାନଙ୍କୁ ଦେଖେଇବି, ଏମିତି ହିଁ କରିବେ। ମୁଁ ଗୋଟେ ଥର ଦେଖିଥିଲି, ହେଇନଥିଲା, ଆଉ ଏଥର ଦେଖାଉଛି। ଦେଖନ୍ତୁ, ଏମିତି କିଛି ଗୁଡ଼କୁ ପାଣିରେ ପକାଇଦେବେ, ଗୁଡ଼ର ଯେଉଁ ପାଗଟାକୁ ପକାଇଦେବେ। ପକାଇ ଦେଇ ସାରିଲା ପରେ ଟିକେ ଛାଡ଼ିଦେବେ। ଟିକେ ଛାଡ଼ିଦେଲା ପରେ ୟାକୁ ଗୋଟେ ଜାଗା କରିବେ। ଦେଖନ୍ତୁ, କେତେ ବଢ଼ିଆ ସେ ଗୋଟେ ଜାଗା ହେଇଯାଉଛି। ଆଉ ଏଇଟା ହାତରେ ପୁରା ଏମିତି ଧରି ହେବ। ଦେଖନ୍ତୁ, କେତେ ଜେଲି ଟାଇପ୍ରେ ଧରି ହେଉଛି। ଏମିତି ହିଁ ହେଲେ ପାଗଟା ଆପଣମାନେ ଜାଣିବେ ଯେ ଏ ପୁରା ରେଡ଼ି ହେଇଯାଇଛି, ଦେଖିକି ଜାଣିପାରୁଥିବେ। ଏବେ ଚାଲନ୍ତୁ ତାହେଲେ ଆମେ ଏଥିରେ ଯେଉଁ ଚାଉଳ ଚୁନା ରଖିଥିଲେ, ସେ ଚାଉଳ ଚୁନାକୁ ଏଥର ଅଳ୍ପ ଅଳ୍ପ କରିକି ଦେବା ଆଉ ଗୋଳେଇ ଚାଲିବା। ଆକୁ ମୁଁ ଯେତିକି ନେଇଥିଲି ଚୁନା, ତାର ଅଧାରୁ ଟିକେ ଅଧିକ ନେଇଛି ଗୁଡ଼। ଯଦି ଆପଣମାନେ 500 ଗ୍ରାମର ଚାଉଳ ନେଉଛନ୍ତି, 300 ଗ୍ରାମର ଗୁଡ଼ ନିଶ୍ଚିନ୍ତ ନେବେ। କିଲେ ଯଦି ଚାଉଳ ନେଉଛନ୍ତି, 700 ଗ୍ରାମର ଗୁଡ଼ ନେବେ। ଦେଖନ୍ତୁ, ଏଇଟାକୁ ଭଲ ଭାବରେ ଚଲେଇକି ଆକୁ ଭଲ ଭାବରେ ରେଡ଼ି କରିବା, ପୁରା ଯେମିତି ଜନ୍ତୁଣିଟା ଆମର ଭଲ କି ପ୍ରସ୍ତୁତ ହେଇଯିବ। ସାଙ୍ଗମାନେ, ମୋ ଚ୍ୟାନେଲରେ ବିଭିନ୍ନ ପ୍ରକାରର ପିଠା ରେସିପି ମୁଁ ଗାଁ ଶୈଳୀରେ ସବୁ ପୋଷ୍ଟ କରିଛି, ଆପଣମାନେ ଚାହିଁଲେ ଦେଖିପାରିବେ। ଆଉ ଗୋଟେ ଖୁସି ଖବର ଆଜି ଆପଣମାନଙ୍କୁ ମୁଁ ଜଣାଉଛି, ମୋର ଫାଷ୍ଟ ପେମେଣ୍ଟ ଆସିଯାଇଛି। ଆପଣମାନଙ୍କର ଭଲ ପାଇବା ସପୋର୍ଟ ପାଇଁ ଆଉ ମୋର ଫାଷ୍ଟ ପେମେଣ୍ଟ ଆସିଯାଇଛି। ଆଉ ଆପଣମାନେ ଜାଣିକି ନିଶ୍ଚିନ୍ତ ଭାବରେ ଖୁସି ହେବେ। ପ୍ରଥମ ପେମେଣ୍ଟ ମୋର ଆସିଗଲା ଆଉ ଏ ପ୍ରେରଣା ଭଲ କି ମିଳିବ ଏବେ ମୋତେ ଯେ ଚ୍ୟାନେଲରେ ଆଗକୁ ଯିବା ପାଇଁ। ଆଉ ଫାଷ୍ଟ ପେମେଣ୍ଟ ତ ଆପଣମାନେ ଜାଣିଥିବେ, ବହୁତ କମ୍ ପଇସା ଆସେ, କିନ୍ତୁ ତଥାପି ମୁଁ ବହୁତ ଖୁସି, ମୋର ପ୍ରଥମ ପେମେଣ୍ଟ ଆସିଯାଇଛି। ଏଇଠି ଦେଖନ୍ତୁ, ମୋର ରେଡ଼ି ହେଇଗଲା। ଆକୁ ଏବେ ଚାଲନ୍ତୁ ପିଠା ବନେଇବା। ଏଥର ଆକୁ ଟିକେ ଥଣ୍ଡା କରି ନେଇଛି ଆଉ ଏଇଠି ଗୋଟେ କଦଳୀ ପତ୍ର ନେଇଛି। କଦଳୀ ପତ୍ରରେ ଏଇଠି ଆମେ ଟିକେ ଆଗ ଘିଅ ଲଗେଇଦେବା, ପିଠାଟା କରିବା ପାଇଁ ସୁବିଧା ହେବ, ଉଠିବ ଭଲ ଭାବରେ, ପିଠାଟା ଉଠି ଆସିବ। ଏଇଠି ଭଲ କି କଦଳୀ ପତ୍ରରେ ତେଲ ଲଗେଇଦେଲି। ଏବେ ଚାଲନ୍ତୁ ତାହେଲେ ପିଠା ବନେଇବା। ଏଇଠି ଅଳ୍ପ ଅଳ୍ପ ଜନ୍ତୁଣି ନେବା। ଯେଉଁ ଜନ୍ତୁଣି ମୁଁ ଜନ୍ତିକି ରଖିଥିଲି, ତାକୁ ଅଳ୍ପ ଅଳ୍ପ କରିକି ଏମିତି ହାତରେ ନେବା। ନେଇକି ଏଇଠି ମୁଁ ତାକୁ ଚାପି ଚାପିକି ଗୋଟେ ସେପ୍ ଦେବି। ଏଇଠି ଦେଖନ୍ତୁ, ଆର ଦୁଇ ପ୍ରକାର ଆପଣମାନେ ବନେଇ ପାରିବେ। ମୁଁ ଦେଖେଇବି ଆଗକୁ କେମିତି ବନେଇବେ। ଏମିତି ବି ବନେଇ ପାରିବେ। ଆଉ ଗୋଟେ ପ୍ରୋସେସ୍ ଅଛି, ସେ ପ୍ରୋସେସ୍ରେ ବି ଆପଣମାନେ ଅତି ସହଜରେ ବନେଇ ପାରିବେ, ଜଲ୍ଦି ଜଲ୍ଦି ବି ହେଇଯିବ। ଏମିତି ଏକା ସାଙ୍ଗରେ ବନେଇକି ଆପଣମାନେ କରିପାରିବେ। ଏଇଠି ଦେଖନ୍ତୁ, ସବୁତକ ଚାଲନ୍ତୁ ଆଗ ଆମେ ବନେଇ ନେବା ଆରିସା ପିଠା ଗୁଡ଼ିକ। ଦେଖନ୍ତୁ କେତେ ବଢ଼ିଆ ଦେଖାହେଉଛି। ଏମିତି ଆମର ଆଇମା ଜେଜେମା ଘରମାନଙ୍କରେ ଆରିସା ପିଠା ବନାନ୍ତି। ଦେଖନ୍ତୁ କେତେ ବଢ଼ିଆ ସେ ବନିକି ରେଡ଼ି ହେଇଗଲା। ଏଥର ଚାଲନ୍ତୁ ଆମେ କଡ଼େଇ ବସେଇବା ଆଉ କଡ଼େଇରେ ତେଲ ଗରମ କରିବା। ଏଇଠି ମୁଁ କଡ଼େଇ ବସେଇକି ତେଲ ଗରମ କରିଦେଇଛି। ଆଉ ଗୋଟେ ପ୍ରୋସେସ୍ରେ ଗୋଟେ ଛୋଟିଆ କଦଳୀ ପତ୍ର ଏମିତି ନେବେ, ତା ଦେହରେ ଟିକିଏ ତେଲ ବା ଘିଅ ଲଗେଇଦେବେ। ଲଗେଇ ଦେଇ ସାରିଲା ପରେ ଜନ୍ତୁଣିକୁ ହାତରେ ନେବେ, ନେଇକି ସେଇ କଦଳୀ ପତ୍ର ଉପରେ ଏମିତି ଦେଇଦେବେ। ଦେଇସାରିଲା ପରେ ଆକୁ ହାତରେ ଏମିତି ଚାପିକି ସେପ୍ ଦେଇଦେବେ। ଦେଖନ୍ତୁ, ଏମିତି ସେପ୍ କରିକି ପୁରା ରେଡ଼ି ହେଇଗଲା। ଏବେ ଆକୁ ଭଲସେ ହାତରୁ ଆରାମସେ ବାହାରିଯିବ। ଦେଖନ୍ତୁ, ତାପରେ ଆମେ ଏଇଠି ତେଲରେ ଛାଡ଼ିଦେବା। ବଢ଼ିଆ ସେ ହେଇକି ପିଠା ବନିକି ରେଡ଼ି ହେଇଯିବ। ଏବେ ତାହେଲେ ଚାଲନ୍ତୁ ଆମେ ପିଠା ଛାଣିବା। ଆମେ ତ ସବୁ ପିଠା ବନେଇକି ପୁରା ରେଡ଼ି କରିଦେଇଛନ୍ତି। ଏବେ ଗୋଟେ ପରେ ଗୋଟେ ଦେଇକି ପିଠାଟାକୁ ଛାଣି ନେବା। ଇଏ ପିଠାଟା ବଢ଼ିଆ ସେ ଫୁଲେ ଆଉ ଭିତରୁ ପୁରା ଜାଲି ଜାଲି ହେଇଯାଇଥାଏ, ଫାଙ୍କା ହେଇଯାଇଥାଏ ଆଉ ଉପରୁ ପୁରା ଫୁଲକା ହେଇକି ରହିଥାଏ ପିଠାଟା। ଦେଖିପାରୁଥିବେ କେତେ ସୁନ୍ଦର ଫୁଲୁଛି ପିଠାଟା, ଦେଖିକି ତ ଆପଣମାନେ ଜାଣିପାରୁଥିବେ। ଆଉ ଏଇ ସୁନ୍ଦର ରେସିପି ଆମର ଏଇ ରଥଯାତ୍ରାରେ ଘରେ ବନିଥାଏ। ତାହେଲେ ଚାଲନ୍ତୁ ସାଙ୍ଗମାନେ, ସବୁ ବନେଇବା ପିଠା, ଗୋଟେ ପରେ ଗୋଟେ ପିଠା ବନେଇକି ଆପଣମାନଙ୍କୁ ଦେଖାଉଛି। ଆଉ ଏଇ ପିଠାକୁ ଆପଣମାନେ ତେଲରେ ବି ଛାଣିପାରିବେ, ଘିଅରେ ବି ଛାଣିପାରିବେ। ଘିଅରେ ଛାଣିଲେ ପୁରା ଅପୂର୍ବର ସ୍ୱାଦ ଲାଗିବ। ଆଉ ମନ୍ଦିରରେ ଯେଉଁଟା ଭୋଗ ଲାଗି ହୁଏ ଆମର ଏଇଠି, କିନ୍ତୁ ସିଏ ଆମର ଘିଅରେ ଛଣା ହୁଏ, କାହିଁକିନା ଏଠି ଆମର ଠାକୁରଙ୍କର ବହୁତ ଯେଉଁ ଥାଏ ଗାଈ ଥାଏ, ସେ ଗାଈର ଘିଅ ବହୁତ ସଂଗ୍ରହ ହୁଏ। ସେ ସଂଗ୍ରହ ହେଇକି ମନ୍ଦିରରେ ରହେ। ସେଥିରେ ସବୁ ସାତପୁରୀ ଅମାବାସ୍ୟାରେ ଯେଉଁ ସପ୍ତପୁରୀ ହୁଏ, ସିଏ ଘିଅରେ ଛଣା ହୁଏ। ଆଉ ଇଏ ପିଠା ବି ଘିଅରେ ଛଣା ହୁଏ। ଆଉ ଚାଉଳ କାକରା ଏସବୁ ଠାକୁରଙ୍କ ପାଖରେ ରଥଯାତ୍ରା ଦିନ ଭୋଗ ହୁଏ, 56 ଭୋଗ ହୁଏ। ଆଉ ଖାଇବା ସମ୍ପୂର୍ଣ୍ଣ 56 ଭୋଗ ରେସିପି ହେଇକି ଗାଁ ଯାକ ସମସ୍ତେ ରଥଯାତ୍ରାରେ ଖାଆନ୍ତି। ସେଠି ରାତିରେ ଯାଇକି 56 ଭୋଗ ପ୍ରଭୁଙ୍କର ଆଉ ଖାଇଥାନ୍ତି ସମସ୍ତେ। ଆଉ ଏଇଠି ଦେଖିପାରୁଥିବେ, ପିଠା ସବୁ କେତେ ସୁନ୍ଦର ଭାବରେ ଫୁଲିକି ବନିକି ରେଡ଼ି ହେଇଗଲା। ଏଥର ଚାଲନ୍ତୁ ଆମେ ଆକୁ ଗୋଟେ ଜାଗାକୁ ବାହାର କରିନେବା। ମୁଁ ଏଇଠି ଗୋଟେ ପୂଜା ଥାଳି ନେଇଛି ଆଉ ଆଧରେ କଦଳୀ ପତ୍ର ଦେଇକି ଭଲକି ସଜେଇ ନେବି। ଆଉ କଦଳୀ ପତ୍ର ବିନା ଭୋଗର କିଛି ମାନେ ନଥାଏ। ଆଉ କଦଳୀ ପତ୍ରରେ ଭୋଗ ଥୁଆ ହେଲେ ସେ ଦେଖିବାକୁ ଯେତିକି ମନୋହର ଲାଗେ ଆଉ ଭକ୍ତିଭାବ ସେତେ ଆସେ। ଆଉ ଫୁଲ ଯେମିତି ପ୍ରଭୁଙ୍କୁ ପ୍ରସାଦ ଲାଗି ହେଲା ଭଳି ଲାଗେ। ଦେଖନ୍ତୁ କେତେ ବଢ଼ିଆ ସେ ମୋର ବନିକି ସବୁ ପିଠା ରେଡ଼ି ହେଇଗଲା। ଆଉ ଟିକେ ତୁଳସୀ ଦେଇଦେଲେ ତାର ତୁଳନା ନଥାଏ କିଛି, ତାର ପରିମାଣର କିଛି ତୁଳନା ନଥାଏ, ତାର ସ୍ୱାଦର କିଛି ଅନୁକମ୍ପା ସ୍ୱାଦ ତାର କିଛି ତୁଳନା ନଥାଏ। ଏତେ ମାନେ ମନୋହର ହେଇଯାଏ ଯାହାର କି କିଛି ମାନେ ଗୋଟେ ଲିମିଟ୍ ନଥାଏ।
ଦେଖିପାରୁଥିବେ, ରେଡ଼ି ହେଇଗଲା। ତାହେଲେ ଆଉ ଗୋଟେ ନୂଆ ରେସିପି ଆଣିବା ପର୍ଯ୍ୟନ୍ତ ରହୁଛି। ଜୟ ଜଗନ୍ନାଥ, ନମସ୍କାର।